ଆମ ଓଡ଼ିଶାର ସମ୍ବଲପୁର ଠାରୁ ପ୍ରାୟ 15 କିଲୋମିଟର ଦୂରରେ ହୀରାକୁଦ ଡ଼୍ୟାମ ତିଆରି ହୋଇଛି। ଓଡ଼ିଶାର ବଡ଼ ନଦୀ ମହାନଦୀ ପାର୍ଶ୍ୱରେ ହୀରାକୁଦ ଡ଼୍ୟାମ ନିର୍ମାଣ କରାଯାଇଛି। ଏହା ଭାରତର ସବୁଠାରୁ ଲମ୍ବା ମାଟି ବନ୍ଧ ଅଟେ। ହୀରାକୁଦ ଡ୍ୟାମର ପାଣି ପାଖାପାଖି 55 କିଲୋମିଟର ଦୂର ଯାଏଁ ଅଛି। 15 ମାର୍ଚ୍ଚ 1946ରେ ଓଡ଼ିଶାର ରାଜ୍ୟପାଳ ସାର୍ ହାର୍ଥୋନ୍ ଲୁଇସ୍ ହୀରାକୁଦ ଡ଼୍ୟାମ ତିଆରିର ପ୍ଲାନ୍ କରିଥିଲେ। ଜୁନ୍ 1947ରେ ସରକାରଙ୍କ ନିକଟରେ ଏକ ପ୍ରକଳ୍ପ ପାଇଁ ରିପୋର୍ଟ ଦାଖଲ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ଶୁଭାରମ୍ଭ କରିଥିଲେ। ହୀରାକୁଦ ଡ୍ୟାମର ନିର୍ମାଣ ପାଇଁ ସରକାର ମଜୁମଦାର କମିଟି ଆପଏଣ୍ଟମେଣ୍ଟ କରିଥିଲେ, ମାନେ ବନ୍ଧର ଯେମିତି ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ନ ହେବା ପାଇଁ। ହୀରାକୁଦ ଡ଼୍ୟାମ ତିଆରି ପାଇଁ ସେ ସମୟରେ 92.80 କରୋଡ଼ ଟଙ୍କା ଖର୍ଚ୍ଚ ହୋଇଥିଲା।
ଜୁନ୍ 1955ରେ ଡ୍ୟାମ୍ କମ୍ପ୍ଲିଟ୍ ହୋଇଥିଲା।
48,000 କିଲୋ ୱାଟ୍ ଇଲେକ୍ଟ୍ରିକ୍ ପାୱାର ବାହାରିବା ପାଇଁ ଟର୍ବାଇନ୍ ଲଗା ହୋଇଥିଲା। ଷ୍ଟ୍ରକ୍ଚର। ମୁଖ୍ୟ ବନ୍ଧର ଲମ୍ବା 4.8 କିଲୋମିଟର, ମାନେ ମୋ କହିବାର କଥା 3 ମାଇଲ। ଦୁଇ ପାହାଡ଼କୁ ଲଗାଇ ତିଆରି କରାହୋଇଛି। ଗୋଟେ ପଟେ ଲକ୍ଷ୍ମୀ ଡୁଙ୍ଗୁରି ଆଉ ଗୋଟେ ପଟେ ଚଣ୍ଡିଲ ଡୁଙ୍ଗୁରି। ପାୱାର ହାଉସ୍। ହୀରାକୁଦ ଡ୍ୟାମରେ 347.5 ମେଗାୱାଟର ପାୱାର ବାହାରିଲା ଭଳି ପାୱାର ହାଉସ୍ ବନା ହୋଇଛି। କ'ଣ ଜାଣିଛନ୍ତି ଡ୍ୟାମ୍ ବନେଇବାର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ପାଣିକୁ ଷ୍ଟକ୍ କରି ଡ୍ରେନେଜ୍ ସିଷ୍ଟମ ମାଧ୍ୟମରେ ଲୋକଙ୍କୁ ଚାଷବାସ କାମରେ ପାଣି ଯୋଗାଇବା ପାଇଁ ହୀରାକୁଦ ଡ଼୍ୟାମ ବନା ହୋଇଛି। ବନ୍ଧଟି ମହାନଦୀର ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ହୀରାକୁଦ ଡ୍ୟାମରେ ତିନୋଟି କେନାଲ ଅଛି: ବରଗଡ଼ ମେନ୍ କେନାଲ, ସେସନ କେନାଲ ଓ ସମ୍ବଲପୁର କେନାଲ। ବରଗଡ଼ ମୁଖ୍ୟ କେନାଲରେ ପ୍ରତି ସେକେଣ୍ଡରେ 4000 କ୍ୟୁବିକ୍ ଫୁଟ ପର ସେକେଣ୍ଡ ପାଣି ଡିସଚାର୍ଜ ହୋଇଥାଏ। ହୀରାକୁଦ ଜଳଭଣ୍ଡାରରୁ ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ପାୱାର ପ୍ଲାଣ୍ଟକୁ ପାଣି ମଧ୍ୟ ଯାଇଥାଏ। 30,000ରୁ ଅଧିକ କୃଷକ ଡ୍ୟାମ୍ ତିଆରି ନ ହେଉ ବୋଲି ଷ୍ଟ୍ରାଇକ୍ କରିଥିଲେ। ଲଷ୍ଟ ଟେମ୍ପଲ୍ସ। ହୀରାକୁଦ ଡ୍ୟାମର ଜଳରେ ବହୁତ ଗୁଡ଼ିଏ ମନ୍ଦିର ବୁଡ଼ି ଯାଇଛି। ଗ୍ରୀଷ୍ମ ଋତୁରେ ଜଳ କମିବା ପରେ ମନ୍ଦିର ଗୁଡ଼ିକ ଦେଖାଯାଇଥାଏ। 200ରୁ ଅଧିକ ମନ୍ଦିର ଜଳମଗ୍ନ ହୋଇଯାଇଛି। ପ୍ରାୟ 150 ମନ୍ଦିର ନଷ୍ଟ ହୋଇଯାଇଛି କିମ୍ବା ପାଣିରେ ବୁଡ଼ି ଯାଇଛି। ଗ୍ରୀଷ୍ମ ଋତୁରେ ପ୍ରାୟ 50ଟି ମନ୍ଦିର ଦେଖାଯାଇଥାଏ। People affected by the dam construction. ହୀରାକୁଦ ଡ୍ୟାମର ମୂଳ ଉଦ୍ଦେଶ୍ୟ ଥିଲା ଉପକୂଳ ଓଡ଼ିଶାର ଏକ ବଡ଼ ଅଂଶକୁ ପ୍ରଭାବିତ କରୁଥିବା ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା। କିନ୍ତୁ ଏହି ବନ୍ଧର ନିର୍ମାଣରେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥିଲା। ହୀରାକୁଦ ପ୍ରକଳ୍ପ ଦ୍ୱାରା ପ୍ରାୟ 1.5 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ ଓ ପ୍ରାୟ 22,000 ପରିବାର ବିସ୍ଥାପିତ ହୋଇଥିଲେ। ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ପାଇଁ 120 ମିଲିୟନ ପ୍ରଦାନ କରିବାର ନିଷ୍ପତ୍ତି ନିଆ ହୋଇଥିଲା। ବାସ୍ତବରେ କ୍ଷତିପୂରଣ ବାବଦକୁ 33.2 ମିଲିୟନ ଦିଆ ହୋଇଥିଲା। 1956 ପରଠାରୁ କ୍ଷତିପୂରଣ ନ ଦେଇ ବହୁତ ପରିବାରଙ୍କୁ ସେ ଜାଗାରୁ ସ୍ଥାନାନ୍ତର କରାହୋଇଥିଲା। Stamp and notes. 26 December 1960ରେ RBI governor HVR ଏକ 100 ଟଙ୍କିଆ ନୋଟ୍ ଜାରି କରିଥିଲେ। ନୋଟ୍ର ପଛପଟରେ ହୀରାକୁଦ ଡ଼୍ୟାମ ଓ ତା ସହ ହାଇଡ୍ରୋ ଇଲେକ୍ଟ୍ରିକ୍ ଷ୍ଟେସନ ଓ ତେରୋଟି ରିଜିଅନ୍ ଭାଷାରେ ଏକ 100 ଟଙ୍କା ଲେଖା ହୋଇଥିଲା। ହୀରାକୁଦ ଡ଼୍ୟାମ ଏରିଆଲ ଭ୍ୟୁ। ସାଙ୍ଗମାନେ, ହୀରାକୁଦ ଡ୍ୟାମକୁ ଲୋକ ଆଜି ଟୁରିଷ୍ଟ ପ୍ଲେସ୍ ବନେଇ ସାରିଲେଣି। ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ଏହି ବନ୍ଧ ନିକଟରେ ଦୁଇଟି ଅବଜରଭେସନ ଟାୱାର ରହିଛି। ଗୋଟିଏ ଟାୱାର ନାମ ନେହେରୁ ମିନାର, ଆଉ ଗୋଟିଏ ଟାୱାର ନାମ ଗାନ୍ଧୀ ମିନାର। ଏ ଟାୱାର ଉପରେ ଛିଡ଼ା ହେଲେ ବନ୍ଧର ପୁରା ଭ୍ୟୁ ଦେଖିପାରିବେ। କ'ଣ ସାଙ୍ଗମାନେ, ଏ ଟାୱାର ଉପରୁ ସମ୍ପୂର୍ଣ୍ଣ ଏରିଆ ଦେଖିଛନ୍ତି? ଯଦି ଦେଖିଛନ୍ତି, କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଆଶା କରୁଛି ହୀରାକୁଦ ଡ୍ୟାମର ସମ୍ପୂର୍ଣ୍ଣ ଇତିହାସ ବିଷୟରେ ଜାଣିପାରିଥିବେ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆଗ ଦେଖିବା ପାଇଁ ପାଇବେ।